କାରଣ ଏ ସରକାରଟା କେବଳ ନିଜ ପବ୍ଲିସିଟିରେ, ନିଜ ଆତ୍ମପ୍ରଚାରରେ କେବଳ ଚାଲିଛି। ଯାହା ଉପରକୁ ଦେଖାଯାଉଛି ତାହା ସତ୍ୟ ନୁହେଁ। ଗାନ୍ଧୀ ମୂର୍ତ୍ତିରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭୁବନେଶ୍ୱରର ଗାନ୍ଧୀ ମୂର୍ତ୍ତି ଦେବା ପାଇଁ ଧାରଣା ଦେଉଛୁ। ଧାରଣା କେବଳ ଏଇଠି ନୁହଁ, ସାରା ରାଜ୍ୟରେ ଏବଂ ସାରା ଦେଶରେ ଏ ପ୍ରତିକ୍ରିୟା ସୃଷ୍ଟି ହେଇଛି। ସବୁ ଜାଗାରେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣା ଏଇଥିପାଇଁ ଦେଉଛୁ, ଯେଉଁ ଗାନ୍ଧୀ ବିଚାରକୁ ନଷ୍ଟ କରିବା ପାଇଁ ଏ ଯେଉଁ ହୀନ ଉଦ୍ୟମ ଏ ବିଜେପି ସରକାର, ମୋଦି ସରକାର କରିଛି ଏବଂ ଏକ ମହାନ ବ୍ୟକ୍ତିତ୍ୱ, ଯାହା ସାରା ପୃଥିବୀରେ ଯାହାଙ୍କର ବ୍ୟକ୍ତିତ୍ୱ, ତାହାଙ୍କର ବିଚାରଧାରା ଗ୍ରହଣ କରିଛି, ଆଜି ସେଇ ବିଚାରଧାରାକୁ ନଷ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଲୋପ କରିଦେବା ପାଇଁ ଏ ଯେଉଁ ବିଜେପି ସରକାର ଉଦ୍ୟମ କରୁଛି, ତାର ପ୍ରତିବାଦ କରୁଛି। ଉଦାହରଣ ସ୍ୱରୂପ କେବଳ ଏଇ ଯେଉଁ ବିଭିଜି ରାମଜୀ ନାଁରେ ମନରେଗା କାମ ଯେଉଁ ଯାହା ମହାତ୍ମା ଗାନ୍ଧୀଙ୍କ ନାଁରେ ହେଇଥିଲା, ତାକୁ ଯେଭଳି ଭାବରେ ବିକୃତ କରାଯାଇଛି, ସାଧାରଣ ଜନତାକୁ ବିଭ୍ରାନ୍ତ କରୁଛି, ତାର ଉଦ୍ଦେଶ୍ୟ ଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ହେଉଛି ଏକ ଗଣତନ୍ତ୍ର ବିରୋଧୀ ସରକାର, ସମ୍ବିଧାନ ବିରୋଧୀ ସରକାର ଏବଂ ସାଧାରଣ ଗରିବ ଖଟିକିଆ ମୂଲିଆ ଯେଉଁମାନଙ୍କ ପାଇଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା କରାଯାଇଥିଲା, ଯାହାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଇଥିଲା, ସେଇମାନଙ୍କୁ ତାକୁ ଛଡ଼େଇ ନେବା ପାଇଁ ଏଇ ଯେଉଁ ଉଦ୍ୟମ କରାଯାଇ, ୟା ଦ୍ୱାରା ଗରିବ ଜନତା ଯିଏ ଗାଁ ଗହଳିରେ ରହି ରୋଜଗାର ପାଉନଥିଲେ, ଯାହାଫଳରେ ସେ ଦେଶ ଛାଡ଼ି ଯାଉଥିଲେ, ରାଜ୍ୟ ଛାଡ଼ି ଯାଉଥିଲେ, ଘର ଛାଡ଼ି ଯାଉଥିଲେ ଏବଂ ଅତ୍ୟନ୍ତ ନିର୍ଯାତନାର ଶିକାର କରୁଥିଲେ। ଆପଣମାନେ ଶୁଣିଥିବେ ଯେ ପ୍ରବାସୀ ଶ୍ରମିକମାନେ କିଭଳି ଭାବରେ ନିର୍ଯାତିତ ହେଉଛନ୍ତି, ତାହା ଅଧିକରୁ ଅଧିକ ବୃଦ୍ଧି ପାଇବ। ତାର କାରଣ ହେଉଛି, ଆଗରୁ ରାଜ୍ୟ ସରକାର 10 ଭାଗ ଦେଉଥିଲେ, କେନ୍ଦ୍ର ସରକାର 90 ଭାଗ ଦେଉଥିଲା। ପ୍ରଥମ କଥା, ଏ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଯାହା ଯେତିକି ଅନୁଦାନ ଦିଆଯାଉଥିଲା ତାକୁ କମେଇ ଦିଆଯାଇଛି। ରାଜ୍ୟ ସରକାର 10 ଭାଗ ଦେଉଥିଲେ, କେନ୍ଦ୍ର ସରକାର 90 ଭାଗ ଦେଉଥିଲେ, ତାକୁ 40 ଭାଗ କରାଯାଇଛି। ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର 60 ଭାଗ ଦେବେ। ରାଜ୍ୟ ସରକାର ସେତିକି ଆନୁପାତିକ 40 ଭାଗ ଅର୍ଥ ଯୋଗାଇ ପାରିବେ ନାହିଁ, ଯାହାଦ୍ୱାରା ଏ କାର୍ଯ୍ୟ ବ୍ୟାହତ ହେବ। ସାଧାରଣ ଜନତା ଯେଉଁମାନେ ଗରିବ ଲୋକ ଗାଁ ଗହଳିରେ ରହୁଛନ୍ତି, ସେମାନେ କାମ ପାଇବେ ନାହିଁ, ଅଧିକ ହା ହୁତାଶ ଭିତରକୁ ଯିବେ। ତୃତୀୟ କଥା ହେଉଛି, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦିଷ୍ଟ କରାଯାଉଥିଲା କିଏ କିଭଳି କେଉଁଠି କାମ ପାଇବ, କେଉଁ ଅଞ୍ଚଳରେ ଗରିବ ଲୋକ ହେଉଛନ୍ତି, ତାହା ସ୍ଥିର କରିବ କେନ୍ଦ୍ର ସରକାର, ସ୍ଥିର କରିବେ ଏବଂ ଆଳ ଦେଖେଇବେ ଯେ ଗରିବ ଜନସାଧାରଣଙ୍କ କରିବା ପାଇଁ ଆପଣଙ୍କର ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ, ତେଣୁ ସହଜରେ ଲୋକଙ୍କୁ ଖସିଯିବା ପାଇଁ। କିନ୍ତୁ ଯାହା ଯେଉଁ ଚିତ୍ର ଦେଖାଯାଉଛି ଯେ ଗରିବ ଜନତାଙ୍କୁ ଅଧିକ କାମ ଯୋଗାଇବା ପାଇଁ, ଗରିବ ଜନତାଙ୍କର ଆର୍ଥିକ ସ୍ଥିତି ବୃଦ୍ଧି କରିବା ପାଇଁ, ଏହା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। କାରଣ ଏ ସରକାରଟା କେବଳ ନିଜ ପବ୍ଲିସିଟିରେ, ନିଜ ଆତ୍ମପ୍ରଚାରରେ କେବଳ ଚାଲିଛି। ଯାହା ଉପରକୁ ଦେଖାଯାଉଛି ତାହା ସତ୍ୟ ନୁହେଁ। ଗରିବ, ସାଧାରଣ ଗରିବ ଖଟିକିଆ ମୂଲିଆ ଆଧିରୁ ଅଧିକ ହା ହୁତାଶ ବିଷୟକୁ ଯିବେ, ତେଣୁ କାମ ପାଇବେ ନାହିଁ ଏବଂ ଏ ଯେଉଁ ସାମ୍ବିଧାନିକ ଅଧିକାର ସେମାନେ ହରେଇ ବସିବେ। ଏ ସରକାର ତାଙ୍କର ସାମ୍ବିଧାନିକ ଅଧିକାର ନଷ୍ଟ କରୁଛି, ଗାନ୍ଧୀଙ୍କର ବିଚାରଧାରାକୁ ନଷ୍ଟ କରୁଛି। ସାରା ଭାରତବର୍ଷରେ ସାଧାରଣ ଜନତାର ଏଇ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଆଗାମୀ ଦିନରେ ୟାକୁ ଯଦି ପରିବର୍ତ୍ତନ ନ କରାଯାଏ, ଯେଭଳି ଭାବରେ ତିନୋଟି କଳା କୃଷି ଆଇନ କି ପ୍ରତ୍ୟାହାର ଏ ସରକାର କଲା, ଏ ଆନ୍ଦୋଳନ ସେଇଭଳି ସ୍ତରକୁ ଯିବ। ଏ ବିଜେପି ସରକାର ଫାସିବାଦୀ ସରକାର, ପୁଞ୍ଜିପତିମାନଙ୍କର ଟଙ୍କାରେ ଚାଲୁଥିବା ସରକାରର ଅବସାନ ଘଟିବ। ଏ ଆଇନର ପୁଣି ପରିବର୍ତ୍ତନ, ନାମ ପରିବର୍ତ୍ତନ କରାଯାଇ ପୁଣି ଯାହା ଥିଲା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ତାହା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।